ଦେଖନ୍ତୁ, ନୀତିଶେଖରଙ୍କର ବୟାନ ପରେ ପରେ ଗୋଟେ ଲୋକଙ୍କ ମନରେ ମଧ୍ୟ ଗୋଟେ ଆଶ୍ୱସ୍ତି ଆସିଛି, କାରଣ ପୁରା ସହର ସାରା ଚର୍ଚ୍ଚା ହେଉଥିଲା ଯେ ଘଟଣାର କ'ଣ ରହିଛି, ରହସ୍ୟ କ'ଣ ରହିଛି। ତ ନିହାତି ଭାବେ ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଇଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଯାଉଛନ୍ତି ବ୍ରହ୍ମପୁର ଏସ୍ପି, ଯାହା ନୀତିଶେଖର କହୁଥିଲେ ଯେ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସବୁ ଜଣାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗତକାଲି ଯେଉଁ ରାଜନେତାକୁ ନେଇଛନ୍ତି ବ୍ରହ୍ମପୁର ସହରରୁ, ତାଙ୍କର କ'ଣ ଲିଙ୍କ ରହିଛି ଏହି ହତ୍ୟାକାଣ୍ଡ ପଛରେ? କାରଣ ପୂର୍ବରୁ ମଧ୍ୟ ବହୁ ପ୍ରାୟ ଶତାଧିକ ଲୋକଙ୍କୁ ଏହି ଘଟଣାରେ ନେଇ ପଚରା ଉଚରା ପୋଲିସ କରିଛି। ପରବର୍ତ୍ତୀ ସମୟରେ କିଛି ଜଣଙ୍କୁ ଛାଡ଼ିଛି, କିଛି ଜଣଙ୍କୁ ବାରମ୍ବାର ମଧ୍ୟ ଡାକିଛି ଏବଂ ସେହି ପରିପ୍ରେକ୍ଷୀରେ ଜଣେ ବ୍ରହ୍ମପୁରର ଜଣେ କର୍ପୋରେଟର ମଧ୍ୟ ରହିଛନ୍ତି, ଯାହାକୁ ପଚରା ଉଚରା ମଧ୍ୟ ଚାଲିଛି। ଏବଂ ପୋଲିସ ସ୍କାନରରେ ବର୍ତ୍ତମାନ 9 ଜଣ ରହିଛନ୍ତି, କାରଣ ପୂର୍ବରୁ 8 ଜଣ ଥିଲେ ଏବଂ ଗତକାଲି ଯେଉଁ ରାଜନେତାକୁ ନେଇଛନ୍ତି, ତ 9 ଜଣ ପୋଲିସ ସ୍କାନରରେ ରହିଛନ୍ତି ଏବଂ 9 ଜଣଙ୍କୁ ପଚରା ଉଚରା ଚାଲିଛି। ହୁଏତ ଏମାନଙ୍କର ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ ସେମାନଙ୍କର କିଛି ଲିଙ୍କ ରହିଥାଇପାରେ ପୀତବାସଙ୍କ ହତ୍ୟାକାଣ୍ଡ ଘଟଣାରେ। କିନ୍ତୁ ପୀତବାସକୁ କାହିଁକି ହତ୍ୟା କରାଗଲା ଏବଂ କ'ଣ ପାଇଁ ହତ୍ୟା କରାଗଲା ଏବଂ କେଉଁଥିପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, କାରଣ ଯେମିତି ପ୍ରଶ୍ନ ଉଠୁଛି ଯେ ବ୍ୟକ୍ତିଗତ ଶତ୍ରୁତା ନା କିଛି ଅର୍ଥନୈତିକ ନେଣଦେଣର କିଛି ସମସ୍ୟା ରହିଥିଲା ନା ଆଉ କ'ଣ ରହିଥିଲା, ତେବେ ସେ ସମ୍ପର୍କରେ ନିହାତି ଭାବେ ଦିନେ ଦୁଇ ଦିନ ପରେ ଯାହା ଆଇଜି ନିଜେ ମୁହଁ ଖୋଲିଛନ୍ତି ଏ ଘଟଣାରେ, ଯେ ସେ ଯେଉଁଭଳି କହିଛନ୍ତି ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ରହିଥିଲା। ହଁ, ଦେଖନ୍ତୁ, ପୀତବାସ ପଣ୍ଡାଙ୍କର ବିଭିନ୍ନ ଦିଗକୁ ନେଇକି ଯେତେବେଳେ ତଦନ୍ତ ଆରମ୍ଭ ହୋଇଛି, ଶୁଣାଯାଉଛି ଯେ କିଛି ଅର୍ଥନୈତିକ କାରବାର, କିଛି ଅର୍ଥ କାରବାରରେ ଏ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଯାହା ସୂଚନା ମିଳୁଛି ଏବଂ ଯାହାକୁ ନେଇକି ପୋଲିସର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। କାରଣ ପୀତବାସ ପଣ୍ଡାଙ୍କ ସହିତ କିଛି ବାଲି ମାଫିଆ କୁହନ୍ତୁ, ମଦ ବ୍ୟବସାୟ କୁହନ୍ତୁ, ମରମ ବ୍ୟବସାୟ କୁହନ୍ତୁ, ଏମାନଙ୍କର ସହିତ ମଧ୍ୟ ପୀତବାସ ପଣ୍ଡାଙ୍କର କେଉଁଠି ନା କେଉଁଠି ଲିଙ୍କ ଥିବା ଭଳି ଜଣାପଡ଼ିଲା ଯେତେବେଳେ ପୋଲିସ ଜାଣିପାରିଲା। ତେବେ ଏମାନଙ୍କ ସହିତ ପୀତବାସ ପଣ୍ଡାଙ୍କର କିଭଳି ସମ୍ପର୍କ ରହିଥିଲା, ଶତ୍ରୁତା ରହିଥିଲା ନା ମିତ୍ରତା ରହିଥିଲା ନା କିଛି ବୁଝାମଣାରେ କିଛି ଗୋଟେ କାର ପାଇଁ କଷ୍ଟସାଧ୍ୟ ହୋଇଥିଲା, ଏଇଥିପାଇଁ ହୁଏତ କିଏ ପୀତବାସ ପଣ୍ଡାଙ୍କର ଶତ୍ରୁ ବନିଥାଇ ପାରନ୍ତି। ଏ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। କିନ୍ତୁ ଯାହା ମୋଟାମୋଟି ଭାବେ ଶୁଣିବାକୁ ମିଳୁଛି, କିଛି ଅର୍ଥ କାରବାରକୁ ନେଇକରି ଏ ହତ୍ୟାକାଣ୍ଡ ହୋଇଥାଇପାରେ ଏବଂ ଯାହାକୁ ନେଇକରି ପୋଲିସ ଆଉ ଦିନେ ଦୁଇ ଦିନ ପରେ ଏ ଘଟଣାର ଖୁଲାସା କରିବେ। ଦେଖନ୍ତୁ, ଘଟଣା ଯେଉଁଦିନ ଘଟିଲା ସିଏ ଥିଲା 6 ତାରିଖ, ମାନେ କୁମାର ପୂର୍ଣ୍ଣିମା ଥିଲା। ଆପଣ ଜାଣିଛନ୍ତି ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣିମା ଗୋଟେ ବଡ଼ ଗଣପର୍ବ, କାରଣ କୁମାର ପୂର୍ଣ୍ଣିମାରେ ଘରେ ଘରେ ଏ ପର୍ବ ପାଳନ କରାଯାଏ ଏବଂ ବଡ଼ ଖୁସିର ମାହୋଲ ଥାଏ ଗଞ୍ଜାମ ଜିଲ୍ଲାରେ, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ। ଏବଂ ଏହି ସମୟରେ ଯେତେବେଳେ ଆମ ପାଖକୁ ମଧ୍ୟ ଖବର ଆସିଥିଲା ଯେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ଏବଂ ଆମେ ତ ରାତି ତମାମ ଦେଖେଇଥିଲୁ ଏ ସମ୍ପର୍କରେ ଯେ ପୁରା ସହରବାସୀ ଏହାକୁ ନେଇକରି ପୁରା ଗୋଟେ ଆତଙ୍କିତ ହୋଇଯାଇଛନ୍ତି। କାରଣ ଗୋଟେ ସହରର ମଧ୍ୟ ସ୍ଥାନରେ ବସଷ୍ଟାଣ୍ଡ ନିକଟରେ ଜଣେ ଆଇନଜୀବୀକୁ ଯେତେବେଳେ ହତ୍ୟା କରାଯାଉଛି ଦୁର୍ଗା, ତ ନିହାତି ଭାବେ ସହରର ଆଇନ ଶୃଙ୍ଖଳା ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଆପଣ ଜାଣିଥିବେ ଗତ କିଛି ଦିନ ଧରି କେବଳ ଯେ ବ୍ରହ୍ମପୁର ସହର ନୁହେଁ, ପୁରା ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ବିଭିନ୍ନ ସମୟରେ ହଣାକଟା ଏସବୁ ଚାଲିଛି, ଆମେ ମଧ୍ୟ ଦେଖାଉଛୁ ଲୋକମାନଙ୍କୁ, ଆମର ଦର୍ଶକମାନଙ୍କୁ। ଏଭଳି କ୍ଷେତ୍ରରେ ବଡ଼ ପ୍ରଶ୍ନ ଉଠୁଛି ଯେ ପୀତବାସ ପଣ୍ଡାଙ୍କୁ ହତ୍ୟାକାରୀ କିଭଳି ଭାବେ ହତ୍ୟା କରି ଅକ୍ଳେଶରେ ସେ ଖସି ଯାଇଥିଲା ଏବଂ ସେ ଯାହା ହଉ 16 ଦିନ ପରେ ଆଜି ଆଇଜି ମୁହଁ ଖୋଲିଛନ୍ତି। ତ ଆଉ ଦିନେ ଦୁଇ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଘଟଣା କ'ଣ ସେଇଦିନ ହିଁ ସ୍ପଷ୍ଟ ହେବ, ଯେଉଁଦିନ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକି ଏ ବିଷୟରେ ପର୍ଦ୍ଦାଫାଶ କରିବେ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।